ଆଜି ଖବର 360ରେ ଦେଖିବା ପ୍ରଥମ ପ୍ରସଙ୍ଗ କିଟ୍ ଫେରିବାକୁ ଡର ଏବଂ ଦ୍ୱିତୀୟ ପ୍ରସଙ୍ଗ ରହିଛି ବର୍ଷକୁ ଦୁଇଥର ହେବ ସିବିଏସ୍ଇ ମାଟ୍ରିକ, ୟାକୁ ନେଇ ବିଚାର ବିମର୍ଶ କରାଯାଉଛି। ତ ପ୍ରଥମ ପ୍ରସଙ୍ଗ ଯାହା ରହିଛି ଯେ କିଟ୍ ଫେରିବାକୁ ଡର, ୟାକୁ ନେଇ ଆଲୋଚନା କରିବା, କିନ୍ତୁ ଦ୍ୱିତୀୟ ପ୍ରସଙ୍ଗ ଉପରେ ଟିକେ ନଜର ପକାଇ ନେବା। ଦ୍ୱିତୀୟ ପ୍ରସଙ୍ଗ ରହିଛି ଯେ ବର୍ଷକୁ ଦୁଇଥର ସିବିଏସ୍ଇ ମାଟ୍ରିକ ପରୀକ୍ଷା ଏବଂ ଇଏ ନେଇ ଅଭିଭାବକଙ୍କର ମତାମତ ମଧ୍ୟ ଲୋଡ଼ାଯାଇଛି, ଶିକ୍ଷାବିତ୍ଙ୍କର ମତାମତ ଲୋଡ଼ାଯାଇଛି। କିନ୍ତୁ ପ୍ରଥମ ଯେଉଁ ପରୀକ୍ଷା ହେବ ତାହା ମ୍ୟାଣ୍ଡେଟୋରୀ ରହିବ ବା ବାଧ୍ୟବାଧକତା, ପିଲା ସେ ପରୀକ୍ଷା ଦେବେ। ଯଦି ସେଥିରେ କିଏ ଭଲ କରିନଥିବେ ତାହେଲେ ସେମାନେ ଦ୍ୱିତୀୟ ପରୀକ୍ଷା ଦେଇପାରିବେ, ତାହା ତାଙ୍କ ଉପରେ ନିର୍ଭର କରୁଛି। ପ୍ରଥମ ପ୍ରସଙ୍ଗକୁ ଯିବା ଯେ କିଟ୍ ଫେରିବାକୁ ଡର। କିଟ୍ କାଣ୍ଡ ପରଠୁ ସ୍ୱଦେଶ ଫେରିଯାଇଥିବା କିଛି ନେପାଳୀ ଛାତ୍ରଛାତ୍ରୀ ଆଉ ଫେରିବେ ନା ନାହିଁ ସେ ନେଇ ଲାଗି ରହିଛି ନାନା ଆଶଙ୍କା। କାରଣ ଯେଉଁଭଳି ବାଉନ୍ସର ଲଗାଇ ମାଡ଼ ମରାଗଲା, ଦୁଇ ମହିଳା କର୍ମଚାରୀଙ୍କ ଦ୍ୱାରା ଦୁର୍ବ୍ୟବହାର କରାଗଲା, ସେ ନେଇ ଆତଙ୍କରେ ଥିବା ଛାତ୍ରଛାତ୍ରୀ କିଟ୍ ଆସିବେନି ବୋଲି ଅଭିଭାବକ କହିଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କିଟ୍ରେ ପ୍ରାୟ 1100 ନେପାଳୀ ପିଲା ପଢୁଥିବା ବେଳେ ଏଯାଏଁ ମାତ୍ର 150ରୁ 200 ପିଲା ହିଁ ଫେରିଛନ୍ତି। ନେପାଳୀ ସମାଜର କହିବା କଥା, କିଟ୍ରେ ପଢୁଥିବା ନେପାଳୀ ଛାତ୍ରଛାତ୍ରୀ ଆଗକୁ ଟିସି ନେଇ ନିଜ ଦେଶରେ ପଢ଼ିବେ, ଏଥିପାଇଁ ସରକାରୀ ସ୍ତରରେ ଉଦ୍ୟମ ବି ଜାରି ରହିଛି। ସେହିପରି ନେପାଳର ଗଣମାଧ୍ୟମ ଦି କାଠମାଣ୍ଡୁ ପୋଷ୍ଟ ବି ଦର୍ଶାଇଛି, ଗତକାଲି ସୁଦ୍ଧା ନେପାଳର ଚାରିଟି ସୀମା ଦେଇ ସ୍ୱଦେଶ ଫେରିଥିବା 301 ଛାତ୍ରଛାତ୍ରୀଙ୍କୁ ନେପାଳର ତ୍ରିଭୁବନ ବିଶ୍ୱବିଦ୍ୟାଳୟ ଏବଂ ପୂର୍ବାଞ୍ଚଳ ବିଶ୍ୱବିଦ୍ୟାଳୟରେ ପଢ଼ାଇବା ପାଇଁ ରାଜି ହୋଇଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କିଟ୍ରେ ପ୍ରାୟ 1100 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସେମାନଙ୍କ ମଧ୍ୟରୁ 150ରୁ 200 ପିଲା ହିଁ ଏବେ ସୁଦ୍ଧା ଫେରିଛନ୍ତି। ତେବେ ଏସବୁ ନେପାଳୀ ଛାତ୍ରଛାତ୍ରୀ ଆଉ କିଟ୍ ଫେରିବେ ନା ନାହିଁ ସେ ନେଇ କାହା ପାଖରେ ତଥ୍ୟ ନଥିବା ବେଳେ ଏହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ନେପାଳର ତ୍ରିଭୁବନ ବିଶ୍ୱବିଦ୍ୟାଳୟ ଏବଂ ପୂର୍ବାଞ୍ଚଳ ବିଶ୍ୱବିଦ୍ୟାଳୟରେ ପଢ଼ାଇବା ପାଇଁ ରାଜି ଏବଂ ସେ ନେଇ ନେପାଳ ସରକାରଙ୍କ ତରଫରୁ ପ୍ରଚେଷ୍ଟା ଚାଲିଛି ଯେ କେଉଁଭଳି ଭାବେ କିଟ୍ରେ ପଢ଼ୁଥିବା ସମସ୍ତ ନେପାଳୀ ଛାତ୍ରଛାତ୍ରୀଙ୍କର ଟିସିକୁ ସେମାନେ ନେଇଯିବେ, କାହିଁକିନା ନେପାଳର ଛାତ୍ରଛାତ୍ରୀ ଆଉ ନେପାଳରୁ ଫେରିବାକୁ ଚାହୁଁନାହାନ୍ତି କିଟ୍କୁ ଏବଂ କିଟ୍ କାଣ୍ଡ ପରଠୁ ସେମାନେ ଆତଙ୍କରେ ଅଛନ୍ତି, ଭୟଭୀତ ଅଛନ୍ତି, ବିଚଳିତ ଅଛନ୍ତି, ଡିପ୍ରେସନରେ ଅଛନ୍ତି, ଯାହା ଅଭିଭାବକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ପୂର୍ବରୁ ଶୁଣିପାରି ସାରିଛେ। କେଉଁଭଳି ଭାବେ ଗତକାଲି ଏକ ଭିଡ଼ିଓ କ୍ଲିପ୍ରେ ଅଭିଭାବକ ଜଣଙ୍କ ଭିସିକୁ କହୁଥିଲେ ଯେ ମୋ ପିଲାକୁ ମୁଁ କେବେ ହାତ ଉଠାଏ ନାହିଁ, ଆପଣ ବାଉନ୍ସର ଲଗେଇ ମାରିଲେ, ଏହା କିଭଳି କରିପାରିଲେ, ରାସ୍ତାରେ ଛାଡ଼ିଦେଲେ, ମୋ ପିଲା ଏବେ ବି ଡରିକି ଅଛି। ଏବଂ ଏଭଳି ମନୋଦଶା ପ୍ରାୟ ନେପାଳୀ ଛାତ୍ରଛାତ୍ରୀଙ୍କର ଏବଂ ଯେଉଁଥିପାଇଁ ସେମାନେ ଆଉ କିଟ୍କୁ ଫେରିବାକୁ ଚାହୁଁନାହାନ୍ତି। ଆଲୋଚନା କରିବା, ଆଲୋଚନା ଆମ ସହିତ ସାମିଲ ହୋଇଛନ୍ତି ଅଖିଳ ଭାରତ ନେପାଳୀ ଏକତା ସମାଜର ଭାଇସ୍ ଚେୟାରମ୍ୟାନ୍ କପିଲ ଖନାଲ, ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। कपिल जी, स्वागत है आपका ओटीवी में। कपिल जी, मैं आपसे जानना चाहूंगी, क्या अभी भी नेपाल में कोई भी स्टूडेंट किट को फिर से रिटर्न करने के लिए नहीं सोच रहे हैं? कपिल जी, मुझे सुन पा रहे हैं?
हाँ, अभी अब आ रही है आपकी आवाज, कट कट की आ रही थी पहले।
जी कपिल जी, मैं ये जानना चाहूंगी कि कोई भी नेपाली जो छात्राओं है वो लौटेंगे फिर से किट?
मैम, आपकी आवाज नहीं आ रही, कट की आ रही है आपकी आवाज।
अच्छा ठीक है, मैं फिर कुछ टेक्निकल फॉल्ट होगा उसे ठीक करती हूँ, फिर आपके पास लौटती हूँ। ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ବିଶିଷ୍ଟ ଶିକ୍ଷାବିତ୍ ଆପଣ, ପ୍ରତିଷ୍ଠିତ ଶିକ୍ଷାବିତ୍ ଆପଣ, ଓଡ଼ିଶାର ଗୋଟିଏ ଶିକ୍ଷା କେନ୍ଦ୍ରରେ ଯାହା ହେଲା, ଦଣ୍ଡମୁକ୍ତ ଅଞ୍ଚଳ ଶିକ୍ଷା କେନ୍ଦ୍ର ଏବଂ ଏଭଳି ଶିକ୍ଷା କେନ୍ଦ୍ରରେ ବାଉନ୍ସର ଲଗେଇ ସାର୍ ମାଡ଼ ମରାଗଲା, ସେଇ ଛାତ୍ରଛାତ୍ରୀ ଯିଏ ପୁଣି ବିଦେଶର, ଯେଉଁଠି ଓଡ଼ିଶାର ଛବି ଏବଂ ସମ୍ମାନ ଗଲା, ସେଇ ଛାତ୍ରଛାତ୍ରୀ କ'ଣ ଫେରିବାକୁ ଚାହିଁବେ କିଟ୍?
ଦେଖନ୍ତୁ, ଖାଲି ଓଡ଼ିଶାର ଛବି ମଳିନ ହେଇନି, ସାରା ଭାରତର ଛବି ମଳିନ ହେଇଛି। ଆନ୍ତର୍ଜାତୀୟ ସ୍ତରରେ ଭାରତର ଛବି ମଳିନ ହେଇଛି ଏବଂ ଭାରତର ଅସ୍ମିତା ପ୍ରତି ଆଘାତ ପହଞ୍ଚା ହେଇଛି। ଯୋଉଠିକି ଆମର ଭାରତୀୟ ସଂସ୍କୃତି କହେ ବସୁଧୈବ କୁଟୁମ୍ବକମ୍, ଭାରତୀୟ ସଂସ୍କୃତି କହେ ଅତିଥି ଦେବୋ ଭବ, ସେଇ ଜାଗାରେ ଆମେ ନେବରିଂ ଷ୍ଟେଟ୍ରୁ ବା ପଡ଼ୋଶୀ ରାଜ୍ୟରୁ ପିଲାମାନଙ୍କୁ ପରସୁଏଡ୍ କରି ଆଣିଛୁ ଏଠି, ମାନେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଖେଇ, ପ୍ରଲୋଭନ ଦେଖେଇ ଏଠିକି ଆଣିଛୁ ଏବଂ ଆମ ଶିକ୍ଷାନୁଷ୍ଠାନରେ ତାଙ୍କୁ ଅଧ୍ୟୟନ କରିବାର ସୁଯୋଗ ଦେଇଛୁ। ସାମାନ୍ୟତମ ତ୍ରୁଟି ଦେଖି ଆମେ ତାଙ୍କୁ ଏତେ ଅମାନବୀୟ, ଅଶୋଭନୀୟ, ଅକଥନୀୟ ବ୍ୟବହାର ପ୍ରଦର୍ଶନ କରିଛୁ, ସେମାନେ ଭୟଭୀତ ହେଇଯାଇଛନ୍ତି ଏବଂ ତାଙ୍କୁ 2 ମିନିଟ୍ ଡେରି ହେଲା ବୋଲି ତାଙ୍କ ଉପରେ ମାଡ଼, ଭଡ଼ାଟିଆ ଗୁଣ୍ଡା ଆଣି ତାଙ୍କୁ ମାଡ଼ ଦିଆହେଇଛି, ବାଉନ୍ସର ଆଣିକିରି ମାଡ଼ ଦିଆହେଇଛି। ଏଇଟା ତ ମାନେ ଯିଏ କୌଣସି ସଚେତନ ନାଗରିକ ଶୁଣିକିରି ସ୍ତବ୍ଧ ହେଇଯାଉଛି। ତେଣୁ ତାଙ୍କର ପିତାମାତା ମାନେ ମତେ କାହିଁ ଲାଗୁନି ସେମାନେ ଆଉ ପୁଣି ଥରେ ପଠେଇବେ କିଟ୍ ବିଶ୍ୱବିଦ୍ୟାଳୟରେ ପଢିବା ପାଇଁ, କାହିଁକିନା ସେ ଗୋଟେ ଟ୍ରମା, ଗୋଟେ ମାନସିକ ଧକ୍କା ସ୍ତରରେ ଅଛନ୍ତି, ଗୋଟେ ମାନସିକ ସ୍ତରରେ ସେମାନେ ବହୁତ ଆଘାତ ପାଇଛନ୍ତି ଏବଂ ତାଙ୍କ ବାପା
ଅତିଥି ଦେବ ଭବ, ଇଏ ଭାରତର ଏବଂ ଓଡ଼ିଶାର ଖାସ କରିକି ଯଦି ଆମର ମୂଳ କଥାଟି କିଛି, ଆମର ସବୁଠୁ ବଡ଼ କଥା କିଛି ଆମ ପାଇଁ, ତାହା ହେଉଛନ୍ତି ଅତିଥି। ଆମେ ଜାଣିଛେ ଯେ ଇଏ ସେଇ ଓଡ଼ିଶା ଯାହାର ଇତିହାସ ଯେ ପଛେ ଆମେ ନ ଖାଇଥାଉ, କିନ୍ତୁ ଆମ ପରିବାରରେ ଯେତେବେଳେ ଅତିଥି ଆସି ପହଞ୍ଚନ୍ତି, ଆମେ ପ୍ରଥମେ ତାଙ୍କର ସତ୍କାର କରୁ। ଇଏ ସାର୍ ଅତିଥି ସେବା ଥିଲା। ବିଦେଶରୁ ଆସୁଥିବା ଛାତ୍ରଛାତ୍ରୀ ପାଠ ପଢ଼ିବେ, ଆମେ ତାଙ୍କୁ ଜୋର ଜବରଦସ୍ତ ଏଠୁ ବାହାର କରିଦେବା, ମାଡ଼ ମାରିବା ଏବଂ ଏମିତିକି ନେପାଳର ବଜେଟକୁ ନେଇକି ମଧ୍ୟ ଏଠି ସମାଲୋଚନା କରିବା।
ମାନେ ଅତି ଅଶୋଭନୀୟ ଭାବେ କୁହାଗଲା ଯେ ତମ ଦେଶର ବଜେଟ ଯାହା, ଆମ ୟୁନିଭର୍ସିଟିର ବଜେଟ ତାଠାରୁ ଅଧିକ।
ରାଇଟ୍।
ଏ ଅଧିକାର ତାଙ୍କୁ ଦେଲା କିଏ? ତେଣୁ ମୁଁ ତ ଆଶ୍ଚର୍ଯ୍ୟ ହଉଛି, ପ୍ରଶାସନିକ ସ୍ତରରେ କିଟ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ ହଉନି? ବର୍ତ୍ତମାନ ହେଇଗଲାଣି ପ୍ରାୟ 16 ତାରିଖରୁ ହେଇଥିଲା, ଆଜି ହେଇଗଲାଣି 25 ତାରିଖ, 9 ଦିନ ହେଇଗଲାଣି। ମାନେ ବହୁତ ମାନେ ଇଏ ହବା କଥା, ଏକ୍ଜାମ୍ପଲାରୀ ପନିଶମେଣ୍ଟ, ଗୋଟେ ଉଦାହରଣୀୟ କଠୋର କାର୍ଯ୍ୟାନୁଷ୍ଠାନ ନେବା ଉଚିତ କିଟ୍ ପ୍ରତିଷ୍ଠାତାଙ୍କ ବିରୁଦ୍ଧରେ, ଏବଂ ଏପର୍ଯ୍ୟନ୍ତ ହେଇନାହିଁ କାହିଁକି? ଆପଣ ମନେ ପକାନ୍ତୁ, 2016 ମସିହାରେ 30 ଜଣ ମରିଯାଇଥିଲେ ସମ୍ ହସ୍ପିଟାଲରେ ରୋଗୀ, ମନୋଜ କୁମାର ନାୟକଙ୍କୁ ଆରେଷ୍ଟ କରାହେଇଥିଲା, ତାଙ୍କର ପ୍ରତିଷ୍ଠାତା ସମ୍ ହସ୍ପିଟାଲର। ତେଣୁ ସେଇ ମାନେ ନ୍ୟାୟରେ ଅଚ୍ୟୁତ ସାମନ୍ତଙ୍କୁ ବର୍ତ୍ତମାନ ଗିରଫ କରିବା କଥା, କାହିଁକି ଗିରଫ କରାଯାଉ ନାହିଁ?
ଆକ୍ସନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ।
କି ପ୍ରକାର ଚାଲିଛି ତା ଭିତରେ ମାନେ ଗୋଟେ ପ୍ରକାର ଚକ୍ରାନ୍ତ।
ସରକାର କେବଳ କହୁଛନ୍ତି ଶବ୍ଦରେ ଯେ ଆମେ ଡାକିଲୁ, ହାଜର ହେଲେ। ହାଜର କ'ଣ ଆକ୍ସନ ହେଲା କି? ଏପର୍ଯ୍ୟନ୍ତ ଗିରଫଦାରୀ ହୋଇନାହିଁ, ଏପର୍ଯ୍ୟନ୍ତ ଆକ୍ସନ ହୋଇନାହିଁ ଏବଂ ସରକାର କେବଳ ପ୍ରକ୍ରିୟା ଭିତରେ ରହିଯାଇଛନ୍ତି। ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ୟା ଉପରକୁ ମୁଁ ଯିବି। मिस्टर खनल, आपसे मैं जानना चाहूंगी, नेपाल में जो छात्राओं है वो क्या फिर से किट लौटेंगे और यूनिवर्सिटी की तरफ से क्या प्रयास की जा रही है, उनके साथ कुछ कम्युनिकेट किया जा रहा है कि आप लौट आइए?
देखो जी, अब ये लौटेंगे या नहीं लौटेंगे, इसको वातावरण तैयार करना तो किट प्रशासन की जिम्मेवारी होगी और भारत सरकार का। इसके जिन उनके पास हरासमेंट हुआ है, जिन प्रकार से उनके साथ बिहेव किया गया, इसकी वजह से हम भी ये नहीं कह सकते कि वो लौटेंगे या नहीं। इसको विश्वास दिलाने के काम किट यूनिवर्सिटी का है जी।
सर, मैं ये जानना चाहूंगी कि अगर किट के वीसी के तरफ से जैसे कि माफी उन्होंने मांगा और लौट आने की अपील की, गलती हो गई, फिर से दोबारा नहीं होगा, ये बात बोल रहे हैं, अपोलोजी मांग रहे हैं, तो फिर क्यों नहीं लौटेंगे?
देखो, माफी मांगना एक अलग बात होता है, जो कानूनी प्रक्रिया जो किया गया है, जिस प्रकार से हरासमेंट किया गया है उनके विद्यार्थियों के साथ, उनकी मनोस्थिति तैयार नहीं हो पाई है।
जी जी।
जिन प्रकार की गतिविधि हुआ, उसके जिन प्रकार से उसको आत्महत्या है, हत्या है, वो भी अभी रहस्यमय है। इसको निष्पक्ष अभी छानबीन नहीं हुआ ना उसकी दोषी को करार दिया गया। इसलिए छात्र लोग अभी भयभीत है, वो वहाँ के लोग जो है, स्टूडेंट जो है अभी भयभीत है। इसके कुछ डर सा माहौल पैदा हुआ उनके ऊपर।
तो क्या चिंता की जा रही है नेपाल की गवर्नमेंट की तरफ से?
नहीं, नेपाल की गवर्नमेंट की तरफ से तो स्पष्ट यह है कि नेपाल गवर्नमेंट जिन प्रकार से भेजा उसकी तो खेद प्रकट करेगी, कर रही है, वो गलत है, गलत बिहेव हुआ है उनके साथ।
नहीं, हमने ये सुना कि टीसी ले जाने की बात हो रही है।
ये तो ऐसा नहीं है कि ना हो, वो संभव भी हो सकता है, क्योंकि जिस प्रकार से जो बिहेव किया गया, एक स्वाभिमान नेपाल एक राष्ट्र है जिसके ऊपर जिन प्रकार से वहाँ का स्टाफ वगैरह जो है वगैरह शब्द प्रयोग किया था, आपने भी सुना होगा इस विषय को।
जी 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 जी
एक यूनिवर्सिटी दूसरी यूनिवर्सिटी का संबंध नहीं है, एक राष्ट्र दूसरा राष्ट्र का अपना अपना संविधान होता है राष्ट्र का।
जी जी। सर, मैं ये जानना चाहूंगी कि क्या ये बात सच है कि नेपाल गवर्नमेंट अब अगर कोई भी उड़ीसा आना चाहा तो उसे एनओसी मिलेगा, वो लोग यहाँ पे नहीं आएंगे, नहीं पढ़ेंगे?
अभी फिलहाल के लिए किट यूनिवर्सिटी के लिए एनओसी रोक रखा है जी।
एनओसी रखा गया है।
हाँ जी।
तो बाकी जो बच्चे यहाँ पे पढ़ रहे थे अभी, वो क्या टीसी लेके वहाँ पे कोई कॉलेज में उनका दाखिला होगा?
ये संभव है, ऐसे नहीं कि एक विश्वविद्यालय ने किया कि अगर हमारा जो पुराना आधार हुआ है, जो बैक रुका हुआ है, उसको हम एग्जाम दे के उनका एजुकेशन पूरा करेंगे।
जी, लेकिन किट के तरफ से ये इस बात पे कोई मतलब क्लैरिटी आई है कि आप लोग लौट आइए, हम आपको ये एश्योरेंस देते हैं? जैसे कि वो माफ़ी तो मांग रहे हैं, लेकिन हमने ये भी सुना कि जो कुछ स्टूडेंट्स लौटे हैं उनसे अंडरटेकिंग भी साइन की जा रही है।
ये जो लौटे उन पे एक टर्म्स कंडीशन रखा हुआ था कि हमारी गलती
हाँ जी।
ऐसे दोबारा ऐसे गलती नहीं दोहराया जाए।
जी
गलती स्वयं प्रशासन कर रही है, किट प्रशासन कर रही है और स्टूडेंट को लिखा रहे है कि गलती की एक वो था।
हाँ,
मैंने उनके वाइस चांसलर से मेरी बात हुई थी, आपने इस प्रकार का बिहेव कर रहे हैं, वो कह रहे हैं ऐसा तो नहीं हुआ, उनके कहने से तो नहीं हुआ ना, जिस प्रकार बिहेव कर रहे हो तो सही नहीं है ना।
ओके कपिल जी, मैं लौटती हूँ आपके पास। श्रीयुक्त कमल प्रसाद महापात्र, ପିଲାଙ୍କ ଭିତରେ ଇଏ ଡର, ଇଏ ଭୟ, ଇଏ ଆଶଙ୍କା, ଇଏ ଛନକା ରହିବା ସ୍ୱାଭାବିକ ସାର୍। ପାଠ ପଢ଼ିବାକୁ ଆସିଛନ୍ତି, ସିକ୍ୟୁରିଟି ଗାର୍ଡ ବାଉନ୍ସରଠୁ ମାଡ଼ ଖାଇବେ। ଏମିତିକି ପିଲାମାନେ ଏହା ବି କହୁଛନ୍ତି ଯେ ଗାର୍ଡ ହଉ, ଜିମ୍ ଟ୍ରେନର ହଉ, ବାଉନ୍ସର ହଉ, ପ୍ରଫେସର ହଉ, ରେଜିଷ୍ଟ୍ରାର ହଉ, ଟିଚର ହଉ, ଇଏ ସମସ୍ତେ ଇଏ କାମରେ ସମ୍ପୃକ୍ତ ଥିଲେ। ଆମ ସହିତ କେଉଁଭଳି ବ୍ୟବହାର କରାଯାଇଛି ତା ଆମେ ଜାଣିଛୁ। ବ୍ୟାଗ୍ ପ୍ୟାକ୍ କରିବା ପର୍ଯ୍ୟନ୍ତ ବି ଆମକୁ ସୁଯୋଗ ଦିଆଗଲା ନାହିଁ। ଡେରି କରୁଥିଲେ ଚାପୁଡ଼ା ପରେ ଚାପୁଡ଼ା ବସୁଥିଲା ଏବଂ କେଉଁଭଳି ଅସଭ୍ୟ ଭାଷାରେ ବ୍ୟବହାର କରାଯାଉଥିଲା ତାହା ଆମେ ଭିଡ଼ିଓରେ ଜଳଜଳକି ଦେଖିଛେ। ତ ୟା ପରେ କୋଉଠି ନା କୋଉଠି ଆକ୍ସନ ଏଯାଏ ହୋଇନାହିଁ, ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ କିଟ୍କୁ ବିଶ୍ୱବିଦ୍ୟାଳୟ ମାନ୍ୟତାରୁ ବାଦ ଦିଆଯିବା କଥା କି?
ଆକ୍ସନ ହେଇନାହିଁ ମାନେ ୟା ଭିତରେ ଗୋଟେ ଫାଉଲ ପ୍ଲେ, ୟା ଭିତରେ ଗୋଟେ ଫାଉଲ ପ୍ଲେ ମତେ ସନ୍ଦେହ ହଉଛି, କାହିଁକିନା 9-10 ଦିନ ଭିତରେ ଆପଣଙ୍କର ଆକ୍ସନ ହେଇଯିବା କଥା।
ଆଜ୍ଞା
ଦେଖନ୍ତୁ, ସବୁ ପ୍ରକାର ତ୍ରୁଟି ବିଚ୍ୟୁତି ରହିଛି କିଟ୍ ବିଶ୍ୱବିଦ୍ୟାଳୟର, କିଟ୍ ଡିମ୍ ଟୁ ବି ବିଶ୍ୱବିଦ୍ୟାଳୟର। ୟୁଜିସିର ରୁଲ ଭାୟୋଲେଟ୍ କରିଛନ୍ତି। ୟୁଜିସି ରୁଲ ଇନଫ୍ରାଷ୍ଟ୍ରକ୍ଚର ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ନାହିଁ। ପିଲାମାନଙ୍କର ଯେଉଁଭଳି ସୁବିଧା ଦେବା କଥା, ତାଙ୍କର ହଷ୍ଟେଲ ଫ୍ୟାସିଲିଟି ଠାରୁ ଆରମ୍ଭ କରି ଫୁଡିଂ, ଟିଚିଂ, ଲ୍ୟାବ୍ ଫ୍ୟାସିଲିଟି ଏସବୁ ନାହିଁ। ଏବଂ ସର୍ବୋପରି ପିଲାମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା କଥା, ସେସବୁ ଜିନିଷ ନାହିଁ। ଟିଚର ଷ୍ଟୁଡେଣ୍ଟ ରିଲେସନ ଠିକ୍ ନାହିଁ, ଆଣ୍ଟି ସେକ୍ସୁଆଲ ହାରାସମେଣ୍ଟ ସେଲ୍ ନାହିଁ, ଆଣ୍ଟି ରାଗିଂ ସେଲ୍ ନାହିଁ, ତାଙ୍କର ୱାର୍ଡେନଙ୍କର ମିସବିହେଭିୟର ପିଲାଙ୍କ ପ୍ରତି। ତେଣୁ ସବୁ ଭାୟୋଲେସନ କରିଛି। ୟୁଜିସିରୁ ବର୍ତ୍ତମାନ କୈଫିୟତ ତଲବ ହେଇଛି କିଟ୍ ବିଶ୍ୱବିଦ୍ୟାଳୟକୁ। ଏବଂ ରାଜ୍ୟ ସରକାର ସବୁ ଜିନିଷ ଜାଣିବା ପରେ ଗୋଟେ ଆନ୍ତର୍ଜାତୀୟ ଲଜ୍ଜାଜନକ ପରିସ୍ଥିତି, ଆନ୍ତର୍ଜାତୀୟ ସ୍ତରରେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେବା ପରେ ରାଜ୍ୟ ସରକାର କାହିଁକି କିଟ୍ ୟୁନିଭର୍ସିଟି ବିରୁଦ୍ଧରେ ଆକ୍ସନ ନେଉନାହାନ୍ତି, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ଆଜ୍ଞା
ଯୋଉ ଜଙ୍ଗଲ ଜମି ଜବରଦଖଲ, ଯୋଉ ଆଦିବାସୀ ଜମି ଜବରଦଖଲ, ଯୋଉ ବ୍ୟକ୍ତିଗତ ମାଲିକାନାରେ ଥିବା ଜମି ଜବରଦଖଲ, NEFT ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସରକାରୀ ରୋଡକୁ ମାଡ଼ି ବସିକିରି ତାକୁ ଗେଟ୍ କରାହେଇଛି। NEFT ଲୋକ ଯାଉଛନ୍ତି ଆରପଟ ବାଟେ ବୁଲିକିରି, ତାଙ୍କର ଗାର୍ଡ ସବୁବେଳେ ରଖିଛନ୍ତି, କାହିଁକିନା ଏମାନେ ଆଲାଉ କରୁନାହାନ୍ତି ତାଙ୍କୁ ଯିବାକୁ। ତ ଏତେ ପ୍ରକାର ଯୋଉଠି ରହିଛି ଆପଣଙ୍କର ତ୍ରୁଟି ବିଚ୍ୟୁତି, ବର୍ତ୍ତମାନ ସଫିସିଏଣ୍ଟ କଜ ଖାଲି ମନ୍ତ୍ରୀମାନେ ବିବୃତି, ତୁଚ୍ଛା ବିବୃତି ଦଉଛନ୍ତି, ସମସ୍ତଙ୍କୁ ଦଣ୍ଡ ଦିଆଯିବ।
ସାର୍, ଅନେକ ଅଭିଯୋଗ ଆସିଲାଣି, ଯେମିତିକି ଆପଣ ଶୁଣୁଥିବେ ଯେ ଛାତ୍ର ଛାତ୍ରୀମାନଙ୍କୁ ସିଧାସଳଖ ପଳେଇ ଯିବାକୁ କୁହାଯାଇଥିଲା, ଗେଟ୍ ଆଉଟ୍ କୁହାଯାଇଥିଲା।
କାହିଁ ଦଣ୍ଡ?
ଏଇଆ ପ୍ଲେସମେଣ୍ଟକୁ ନେଇକି ଅଭିଯୋଗ ଆସିଲାଣି ଯେ ଯେଉଁ 100% ପ୍ଲେସମେଣ୍ଟର କିଟ୍ ଏତେ ଦମ୍ଭୋକ୍ତି କରୁଛି, ବାହାରେ ପ୍ରଚାର ପ୍ରସାର କରୁଛି, ସେଥିରେ ସତ୍ୟତା ନାହିଁ, ତା ବଦଳରେ ସେକ୍ସୁଆଲ ହାରାସମେଣ୍ଟ ହେଉଛି ବୋଲି ମଧ୍ୟ ଆଜି ଜଣେ ଛାତ୍ରୀ ପ୍ରତିକ୍ରିୟା ଦେଲେଣି।
ଖାଲି ସେତିକି ନାହିଁ ରାଜଶ୍ରୀ, ପିଲାମାନଙ୍କୁ ଷ୍ଟେସନ ପଛପଟେ ଛାଡ଼ି ଦିଆହେଇଥିଲା ମାଲଗୋଦାମ ପାଖରେ,
ଆଜ୍ଞା ଆଜ୍ଞା
ଯୋଉଠି ଟ୍ରକ୍ ବାଲା ମଦୁଆ ମାତାଲି ଥାଆନ୍ତି ସେଇଠି ଛାଡ଼ି ଦିଆହେଇଥିଲା। ତାଙ୍କୁ କଟକ ମେନ୍ ଷ୍ଟେସନରେ ଛଡ଼ା ହେଇନି, ମାଲଗୋଦାମ ପାଖ, ମାନେ ଷ୍ଟେସନ ପଛପଟ ମାଲଗୋଦାମ ପାଖାପାଖି ଯୋଉ ଅସାମାଜିକ ଲୋକ ରହନ୍ତି, ମଦୁଆ ମାତାଲି ରହନ୍ତି, ଡ୍ରଗ୍ସ କାରବାର ହୁଏ, ସେଇ ଜାଗାରେ ଏ ପିଲାଙ୍କୁ ଛାଡ଼ି ଦିଆହେଇଥିଲା। କିଭଳି ଅମାନବୀୟ ବ୍ୟବହାର, ମାନେ ଚିନ୍ତା କରିପାରୁଛନ୍ତି?
ଆଜ୍ଞା
ଏଥିରେ ଆପଣ ଭାବୁଛନ୍ତି ସେ ପିଲା ଆସିବେ ଏଠିକି? ସେ ପିଲା ଆସିବେ ନାହିଁ କି ବାହାରୁ, ରାଜ୍ୟ ବାହାରୁ କୌଣସି ପିଲା କିଟ୍କୁ ପଢିବାକୁ ଆସିବେ ନାହିଁ। ଏବଂ ରାଜ୍ୟ ଭିତରୁ ମଧ୍ୟ ଯୋଉ ପିଲା ଚାହୁଁଥିବେ ଆସିବାକୁ, ସେମାନେ ମଧ୍ୟ 10 ଥର ଭାବିବେ ଆମେ ପଢିବୁ ନ ପଢିବୁ। ବହୁତ ପଇସା ନେଉଛନ୍ତି ଆପଣଙ୍କର।
ଆଜ୍ଞା
ବର୍ତ୍ତମାନ ହାଇ ଟାଇମ୍ ରାଜ୍ୟ ସରକାର ଗୋଟେ କିଛି ନିୟମ ପ୍ରଣୟନ କରିବା କଥା।
ଓକେ ଓକେ
ଯେତକ ବେସରକାରୀ ବିଶ୍ୱବିଦ୍ୟାଳୟ ରହିଛି ତାଙ୍କ ଉପରେ ଗୋଟେ ଅଙ୍କୁଶ ଲଗେଇବା ପାଇଁ ଗୋଟେ ନିୟମ ପ୍ରଣୟନ କରିବା କଥା।
ଆଜ୍ଞା ରାଇଟ୍, ଅଙ୍କୁଶ ଲଗାଯାଉ। ଏବଂ ଇଏ କେବଳ କିଟ୍ରେ ପଢୁନାହାନ୍ତି, ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବାହାର ବା ବିଦେଶର ଛାତ୍ରଛାତ୍ରୀ ପଢୁଛନ୍ତି। ଏକ୍ଜାମ୍ପଲ ସେଟ୍ କରାଯାଉ, କିଟ୍ ଉପରେ ଆକ୍ସନ ନିଆଯାଇ, ଏହା ମଧ୍ୟ ଡିମାଣ୍ଡ ଉଠୁଛି।
ତ୍ରୁଟି ଏତିକି ହବ, ସରକାର କରିବା କଥା।
कपिल जी, मैं आपसे ये जानना चाहूंगी, अगर ओडिशा गवर्नमेंट ने एक्शन लिया, क्योंकि अभी प्रोसेस में है, अगर एक्शन लेते हैं तो क्या वो नेपाल के छात्राओं लौटेंगे फिर से किट?
देखो जी, सबसे पहले तो जो लमसाल के प्रकृति घटना घटी है, इससे स्पष्ट के जाहिर होता है कि जब जिस व्यक्ति के साथ टॉर्चर हुआ था, वो बाहर से आपको यूनिवर्सिटी का प्रोग्राम चल रहा था, कार्यक्रम चल रहा था, तो उसको कैसे पता चला कि वो पहले एयरपोर्ट पहुंच गया? इसमें लगता है कि ये सारी गोली बनाऊ घटना है। हमें ऐसा लगता है कि ये सारी प्रकार से हुआ है। क्यों जिस व्यक्ति ने घटना घटा उसको एयरपोर्ट से पकड़ा गया बता रहे हैं, उस व्यक्ति को ऐसे कैसे पता चला कि वो पहले वहां पर पहुंच गया, उसकी आत्महत्या हुई, उसने आत्महत्या किया, कैसे चला? सबसे पहली बात तो ये है, इसके एक संशयास्पद होता है।
हाँ।
और दूसरी बात है, अगर जुडिशियल सरकार या भारत सरकार के विश्वास दिला सकती है, नेपाल सरकार और भारत सरकार के बीच की जो वार्ता होगी, यदि उसके वार्ता के तहत यदि दोनों पक्ष में सहमति होता तो फिर लौट भी सकते हैं।
ओके ओके, अगर विश्वास दिलाएंगे पिला
और फिर स्टूडेंट का अपना स्वतंत्र विचार भी है, स्वतंत्र अधिकार है, वो लौट भी सके ना भी सके, जो भयभीत हो रहा है उसके पीछे।
जी ठीक है। कपिल जी, बहुत बहुत धन्यवाद हमसे बातचीत करने के लिए। कपिल खनल ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଯେ କି ଅଖିଳ ଭାରତ ନେପାଳୀ ଏକତା ସମାଜର ଭାଇସ୍ ଚେୟାରମ୍ୟାନ୍। ଆମ ସହିତ କମଳା ପ୍ରସାଦ ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍ ମଧ୍ୟ ମତ ରଖୁଥିଲେ। ଯାହା ଶିକ୍ଷା କେନ୍ଦ୍ରରେ ହେଲା ତାହା ଅମାନବୀୟ, ବର୍ବରତାର ସୀମା ପାର କରିଛି, ଯାହା ଆଦୌ ହେବା କଥା ନୁହେଁ ଏବଂ ଯଦି ହେଇଛି ତାହେଲେ ଦୃଢ଼ ଆକ୍ସନ ନିଆଯାଉ, ଶବ୍ଦରେ ନୁହେଁ କାମରେ କରିକି ଦେଖାଯାଉ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହିଁ ସମାଜରେ ଏବଂ ଅନ୍ୟ ବିଶ୍ୱବିଦ୍ୟାଳୟ ପାଇଁ ବି ଏକ ଏକ୍ଜାମ୍ପଲ ସେଟ୍ କରିବ। କାହିଁକିନା କିଟ୍ରେ ଆତ୍ମହତ୍ୟା ବା ଛାତ୍ରୀ ମୃତ୍ୟୁର ଯେଉଁ ଅଭିଯୋଗ ଉଠୁଛି ତାହା ପ୍ରଥମ ଥର ନୁହେଁ, 25ରୁ 30 ଉର୍ଦ୍ଧ୍ୱ ଘଟଣା ଏଭଳି ଘଟି ସାରିଛି ବୋଲି ବି ଏବେ ଅଭିଯୋଗ ଉଠିଲାଣି। ବର୍ଷକୁ ଦୁଇଥର ହୋଇପାରେ ସିବିଏସ୍ଇ ମାଟ୍ରିକ ପରୀକ୍ଷା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଏକ ବୈଠକରେ ଏନେଇ ସୁପାରିଶ ହୋଇଛି। ଏନେଇ ଏକ ଚିଠା ନୀତି ପ୍ରସ୍ତୁତ କରାଯିବ ଏବଂ ଉକ୍ତ ଚିଠା ନୀତି ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କର ମତ ନିଆଯିବ। ତା ଉପରେ ମାର୍ଚ୍ଚ 9 ତାରିଖ ସୁଦ୍ଧା ମତାମତ ଦେଇପାରିବେ ସମସ୍ତ ପକ୍ଷ। ମତାମତ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ଦରକାର ପଡ଼ିଲେ 2026 ମସିହାରୁ ନୂଆ ବ୍ୟବସ୍ଥା ଲାଗୁ ହେବ। ପିଲାଙ୍କ ଉପରୁ ପରୀକ୍ଷା ଚାପ କମାଇବା ପାଇଁ ଏଭଳି ସଂସ୍କାରମୂଳକ ପଦକ୍ଷେପ ନେଉଛି କେନ୍ଦ୍ର ଶିକ୍ଷା ବୋର୍ଡ। ପ୍ରଥମେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଭଲ କରିବା ପାଇଁ ପରୀକ୍ଷାରେ ସୁଯୋଗ ମିଳିବ। ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ବର୍ଷକୁ ଦୁଇଥର ସିବିଏସ୍ଇ ମାଟ୍ରିକ ପରୀକ୍ଷାକୁ ଆପଣ ଆଗେ କେମିତି ଦେଖୁଛନ୍ତି, ଏ ଚିନ୍ତାକୁ, ତାହା ପ୍ରଥମେ କୁହନ୍ତୁ।
ପ୍ରଥମ କଥା ଯେ ପିଲାମାନଙ୍କ ଉପରୁ ଚାପ ମୁକ୍ତ କରିବା ପାଇଁ ଯେଉଁ ବ୍ୟବସ୍ଥା ପ୍ରୟୋଗ ହେବ ତା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ଏଥିରେ କାହାର କିଛି ସନ୍ଦେହ ନାହିଁ। ଏବଂ ଯେଉଁ କୋଚିଂ କଲଚର ଯାହା ଡ୍ରାଫ୍ଟ ରୁଲ୍ରେ ଅଛି, କୋଚିଂ କଲଚରଟାକୁ କମେଇବା ଏବଂ ପିଲାଙ୍କର ଚାପ କମେଇବା। କିନ୍ତୁ ୟା ପାଇଁ ଯେଉଁ ବାଧା ଗୁଡ଼ିଏ ଅଛି ତା ପ୍ରତି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ, ସିବିଏସ୍ଇ ବୋର୍ଡ ଯତ୍ନବାନ ହେବା ଉଚିତ। ପ୍ରସ୍ତୁତି ପାଇଁ 26 ଲକ୍ଷ ପିଲା ପରୀକ୍ଷା ଦେବେ। ଯଦି ଆମେ କ୍ଲାସ୍ 10କୁ ନେବା, ଯଦି କ୍ଲାସ୍ 12କୁ ଛାଡ଼ିଦେବା, ତ ସେଥିରେ କୋଟିଏ 72 ଲକ୍ଷ ଖାତା ମୂଲ୍ୟାୟନ ହେବ। ତ ଏଇଟା କୋଉଠି ନା କୋଉଠି ଶିକ୍ଷକ ଏବଂ ସ୍କୁଲମାନଙ୍କ ଉପରେ ପ୍ରବଳ ଚାପ ପକାଇବ। ପିଲାଙ୍କ ଚାପ କମେଇବା ସହିତ ସେପଟରେ ଚାପ ବଢ଼େଇଲେ ସେମାନେ ବର୍ଷକୁ ଦୁଇଥର ପରୀକ୍ଷା କରିବେ ଏବଂ ପିଲାଙ୍କ ପାଇଁ ଅପସନ୍ ରହିବ, ସେମାନେ ଗୋଟେ ପରୀକ୍ଷା ଦେଇପାରିବେ, ଆର ପରୀକ୍ଷା ନ ଦେଇପାରନ୍ତି। ତେଣୁ ଯଦି ସେ ଆର ପରୀକ୍ଷା ଦେବେ ଯେଉଁଥିରେ ଖରାପ ସେ କରିଛନ୍ତି, ତାଙ୍କର ଇମ୍ପ୍ରୁଭମେଣ୍ଟ ବ୍ୟବସ୍ଥା ରହିବ ଏବଂ ଗ୍ରୁପିଂ କରାହେଇଛି ଡ୍ରାଫ୍ଟ ରୁଲ୍ରେ ଯେ କୋର୍ ସବଜେକ୍ଟ ଯେଉଁଟା ଲାଙ୍ଗୁଏଜ, ତାପରେ ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ବା ଅଲଗା ଅଲଗା ସବଜେକ୍ଟ ଗୁଡ଼ିକ, ତାପରେ ଅପସନାଲ ସବଜେକ୍ଟ ଗୁଡ଼ିକ।
ଆଜ୍ଞା
ତେଣୁ ବର୍ତ୍ତମାନ କଥା ହେଉଛି ୟାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ମତାମତ ମଗା ହେଇଛି, ସେଟା ଠିକ କଥା ଅଛି, କିନ୍ତୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବା ଦରକାର।
ଡକ୍ଟର ବେହେରା, ଧରି ନିଅନ୍ତୁ ପ୍ରଥମ ପରୀକ୍ଷା କରାଯାଇଛି ବାଧ୍ୟ ବାଧ୍ୟକତା ବା ମ୍ୟାଣ୍ଡେଟୋରୀ, ସମସ୍ତେ ପ୍ରଥମ ଏକ୍ଜାମଟି ଦେବେ।
କାରଣ ଏଠି ସରକାରୀ ବିଦ୍ୟାଳୟ ଅଛି କି ବେସରକାରୀ ବିଦ୍ୟାଳୟ ଅଛି, କୋଉଠି ଶିକ୍ଷକର ଅଭାବ ଅଛି।
ଧରି ନିଅନ୍ତୁ ପ୍ରଥମ ଏକ୍ଜାମ ଦେଇଥିବା ପିଲା ଗୁଡ଼ିକ ଯେ ଭଲ ବି କରିଥିବେ, ସେ ଦ୍ୱିତୀୟ ଥର ପରୀକ୍ଷା ଦେବେ, ତାହେଲେ କେଉଁ ରେଜଲ୍ଟଟିକୁ ବିବେଚନା କରାଯିବ କି ଇଏ ତାଙ୍କର ମାଟ୍ରିକର ରେଜଲ୍ଟ ବୋଲି, ଆଉ ତାପରେ ସେମାନେ ପ୍ଲସ୍ ଟୁକୁ ଯିବେ?
ଦୁଇଟା କଥା ଦେଖାଯିବ। ଗୋଟେ ହେଲା ପ୍ରଥମ ପରୀକ୍ଷା ସମସ୍ତେ ଦେଲେ, ଯଦି ସେ ଖରାପ କରିଛନ୍ତି ସେକେଣ୍ଡ ପରୀକ୍ଷା କେଉଁ ସବଜେକ୍ଟ ଦେଲେ ଏଇଟା ତାଙ୍କ ପାଇଁ ଅପସନ୍, ବା ସେକେଣ୍ଡ ପରୀକ୍ଷାଟା ନ ଦେଇ ବି ପାରନ୍ତି। ତ ଯେଉଁଟା ବେଷ୍ଟ ମାର୍କ ହେବ ସେଇଟା ଧରାଯିବ। ଏଇଟା ପିଲାଙ୍କ ପାଇଁ ନିଶ୍ଚିତ ଭାବରେ ଭଲ, କାରଣ ତାଙ୍କ ଉପରେ ଚାପ ରହିବନି, ପ୍ଲସ୍ ଦୁଇଟାର ବେଷ୍ଟ ମାର୍କ ତାଙ୍କୁ ଦିଆଯିବ। କିନ୍ତୁ ଏଥିରେ ଗୋଟେ ଅସୁବିଧା ହେଉଛି ଯେ ବର୍ଷ ସାରା ଦୁଇଟା ପରୀକ୍ଷା ସ୍କୁଲ କରିପାରିବ କି ନାହିଁ, ତାଙ୍କ ପାଖରେ ମ୍ୟାନ୍ ପାୱାର ମାନବ ସମ୍ବଳ ଅଛି କି ନାହିଁ, ଏବଂ କୋର୍ସ ସାରିବାକୁ ପଡ଼ିବ ଫାଷ୍ଟ ପରୀକ୍ଷାର ଏବଂ ସେକେଣ୍ଡ ପରୀକ୍ଷାର ଯେଉଁ ଟାଇମ୍ରେ ସେଇ ବର୍ଷର ସିଲାବସ୍ ଅନୁସାରେ ପରୀକ୍ଷା ହେବ। ତେଣୁ ଫାଷ୍ଟ ପରୀକ୍ଷା ପାଇଁ କୋର୍ସ ସାରିବା ଦରକାର। ପିଲାମାନଙ୍କ ଉପରେ ଚାପ ରହିବା ଉଚିତ ନୁହେଁ ଯେ କୋର୍ସ ସରୁନାହିଁ।
ତେଣୁ ମ୍ୟାନ୍ ପାୱାର ଏଥିପାଇଁ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ଲାଇବ୍ରେରୀ ଦରକାର, ଲାବୋରେଟୋରୀ ଦରକାର। ଯେତିକି ଅଛି ତାପରେ ଅଲମୋଷ୍ଟ ଡବଲ ନହେଲେ ବି ଅଧିକ ଚାପ ବିଦ୍ୟାଳୟମାନଙ୍କ ଉପରେ ପଡ଼ିବ। ସରକାରୀ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁଟା ଅଛି ବା ଅଲଗା ଯେଉଁ ପ୍ରାଇଭେଟ ବିଦ୍ୟାଳୟ ଅଛନ୍ତି, ଏଠି ବିଶ୍ୱରେ ମଧ୍ୟ ବିଭିନ୍ନ ବିଭାଗ ବିଦ୍ୟାଳୟମାନେ ଭାରତବର୍ଷରେ ଅଛି।
ଡକ୍ଟର ବେହେରା, ପିଲାମାନଙ୍କ ଉପରେ ଚାପ ପଡୁଛି, ଚାପ କମିବ ଯାହା ଆପଣ କହିଲେ ତାହା ଏକ ଭଲ କଥା, କିନ୍ତୁ ମାଟ୍ରିକ ପରୀକ୍ଷାକୁ ନେଇ ପିଲାମାନଙ୍କ ଯେଉଁ ସିରିୟସନେସ୍ ତାହା କମିଯିବ ନାହିଁ ତ? କି ହଁ, ଏଇ ପରୀକ୍ଷାରେ ଭଲ ନ କଲେ କ'ଣ ଅଛି, ଆମ ପାଖରେ ଆଉ ଗୋଟେ ଅପସନ୍ ରହିଲା।
ନାଇଁ, ଆଉ ଗୋଟେ ଅପସନ୍, ସେ ତ ସିଲାବସ୍ ନ ସରିଲେ ସିଏ ସେକେଣ୍ଡକୁ ଦେବାକୁ ବାଧ୍ୟ ହେବ। ଏଥିରେ ସିଲାବସ୍ ସରିଲା ନାହିଁ, ମୁଁ ଯେହେତୁ ସ୍କୁଲ ଉପରେ ଚାପ ରହିଲା, ବିଦ୍ୟାଳୟର ଶିକ୍ଷକମାନଙ୍କ ଉପରେ, ଶିକ୍ଷୟିତ୍ରୀମାନଙ୍କ ଉପରେ ଚାପ ରହିଲା, ମୂଲ୍ୟାୟନ କରିବେ, ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, ପରୀକ୍ଷା ମ୍ୟାନେଜମେଣ୍ଟ କରିବେ, ପରୀକ୍ଷା ପାଇଁ ପ୍ଲାନିଂ କରିବେ, ତ ଏକାଡେମିକରେ ନିଶ୍ଚିତ ଭାବରେ ଚାପ ରହିବ। ଚାପରେ ଯଦି ସିଲାବସ୍ ନ ସରିଲା, ସେ ଚାପଟା ଟ୍ରାନ୍ସଫର ହେଇଯିବ ପିଲାମାନଙ୍କ ଉପରକୁ। ତ ପିଲାମାନେ ସିଲାବସ୍ ନ ସରିଥିବ ପରୀକ୍ଷା ଦେବେନି, ଆଉ ଗୋଟେ ସେକେଣ୍ଡ ଅପସନ୍ ଯିବେ। ଏଇଠି ଗୋଟେ ସମ୍ଭାବନା ଯେଉଁଟା ଆପଣ ଠିକ୍ କହୁଛନ୍ତି ଯେ ୟାର ସିରିୟସନେସ୍ କମିଯିବ କି? କିନ୍ତୁ ଆଉ ଗୋଟାଏ ଦିଗକୁ ଯଦି ଦେଖିବା, ଯଦି ପିଲାମାନେ ଗୋଟାଏ ଅପସନ୍ ଗୋଟିଏ ପରୀକ୍ଷାରେ ଖରାପ କରିଦେଲେ ତାଙ୍କ ଭିତରେ ଫ୍ରଷ୍ଟ୍ରେସନ୍ ହେଉଛି, ଚାପ ରହୁଛି, ମାନସିକ ଅବସାଦ ଭୋଗୁଛନ୍ତି। ତାକୁ ମୁକ୍ତ କରିବା ପାଇଁ ଯଦି ଦୁଇଟା ପରୀକ୍ଷା କରାଯିବ, ତାଙ୍କ ଚାପ କମିଯିବ, କିନ୍ତୁ ସ୍କୁଲର ଚାପଟା ତାଙ୍କ ଆଡ଼କୁ ଟ୍ରାନ୍ସଫର ନ ହଉ, ଏଇ ସମ୍ଭାବନାକୁ ଏଡ଼େଇ ଦେବା ପାଇଁ ସିବିଏସ୍ଇକୁ ପୁରା ପ୍ରସ୍ତୁତ ରହିବାକୁ ପଡ଼ିବ। ତିନୋଟି ଦିଗକୁ ଗୁରୁତ୍ୱ ଦେବା ଦରକାର ସେମାନେ। ପ୍ରଥମ ହେଲା ପ୍ରତ୍ୟେକ ସ୍କୁଲରେ ୟା ପାଇଁ ବ୍ୟବସ୍ଥା ଅଛି କି ନାହିଁ ଏବଂ ସଫିସିଏଣ୍ଟ ଶିକ୍ଷକ ଅଛନ୍ତି କି ନାହିଁ, ପ୍ରଶିକ୍ଷିତ ଶିକ୍ଷକ ଅଛନ୍ତି କି ନାହିଁ, ଏବଂ ପରୀକ୍ଷା ଯେଉଁ ଦୁଇଟା କରିବେ ତାଙ୍କ ଉପରେ ଯେଉଁ ଚାପ ହେବ ସେଥିରେ ସିଲାବସ୍ ସରିବ କି ନାହିଁ। ପାଠ୍ୟକ୍ରମ ଯଦି ନ ସରିଲା ସେ ଚାପଟା ପିଲାଙ୍କ ପାଖକୁ ପଳେଇବ। ତେଣୁ ତା ପ୍ରତି ଯତ୍ନବାନ ହେଲେ ଯାଇ ଫଳପ୍ରଦ ହେବ, ନହେଲେ ତରବରିଆ କଲେ ଏଇଟା ଫଳପ୍ରଦ ହେବ ନାହିଁ। ତାପରେ ଯେଉଁ ଗ୍ରୁପିଂ ହେଇଛି, ପିଲାର ବେସ୍ଟା ବାହାରିବ, ସେଥିରେ ଇମ୍ପ୍ରୁଭମେଣ୍ଟ ଯଦି ଲେଖାଗଲା ତ ପିଲା ସପ୍ଲିମେଣ୍ଟାରୀ ପାସ୍ କରିଛି, ସେଇଭଳିଆ ଆଗରୁ ଯେଉଁ ସପ୍ଲିମେଣ୍ଟାରୀ ଥିଲା ସପ୍ଲିମେଣ୍ଟାରୀ ପାସ୍ କରିଛି, ତା ଭିତରେ ଆଉ ଗୋଟେ ଡର ରହିବ ପିଲା ଭିତରେ ଯେ ମୁଁ ଏକାଥରେ ପାସ୍ କଲିନି, ସପ୍ଲିମେଣ୍ଟାରୀ ପାସ୍ କଲି। ତ ଯେଉଁମାନେ ବ୍ରିଲିଆଣ୍ଟ ପିଲା ସେକେଣ୍ଡ ଅପସନକୁ ରହିଗଲେ, ତାଙ୍କର ସପ୍ଲିମେଣ୍ଟାରୀ ସାର୍ଟିଫିକେଟ୍ ବା ଇମ୍ପ୍ରୁଭମେଣ୍ଟ ଲେଖା ହେଇଗଲା, ଇମ୍ପ୍ରୁଭମେଣ୍ଟ ଦେଇକି ଏମାନେ ଅଧିକ ମାର୍କ ରଖିଛନ୍ତି, ସିଏ କୋଉଠି ନା କୋଉଠି ତାଙ୍କ ଉପରେ ଗୋଟେ ପ୍ରେସର ରଖିବ ଯେ ତାର କ୍ୟାରିୟର ଉପରେ ଏଇଟା ପ୍ରଶ୍ନବାଚୀ ହେବ କି, ତା ସାର୍ଟିଫିକେଟ୍ ଗୋଟେ ଦାଗ ରହିଲେ କି ଇମ୍ପ୍ରୁଭମେଣ୍ଟ ଲେଖା ହେଇଛି। ତେଣୁ ଇଏ ଦିଗଟିକୁ ସିବିଏସ୍ଇ ଗୁରୁତ୍ୱର ସହ ନେଇକି ୟାର ଗୋଟେ ବିକଳ୍ପ ବ୍ୟବସ୍ଥା ବାହାର କରିବା ଦରକାର। ତେଣୁ ମୋ ମତରେ ସେଠି ଇମ୍ପ୍ରୁଭମେଣ୍ଟ କଥା ନ ରହୁ, ଦୁଇଟାଙ୍କ ପରୀକ୍ଷାରେ ଯେଉଁଥିରୁ ସେ ବେଷ୍ଟ ରଖିବ ସେଇ ମାର୍କଟା ରହୁ ଏବଂ ଏଇ ଡ୍ରାଫ୍ଟ ରୁଲରେ ତାର ସେ ବ୍ୟବସ୍ଥା ନଥିଲା ଭଳିଆ ଆମର ମନେ ହେଉଛି, ତାକୁ ରଖିବା ଦରକାର।
ହଁ, ଆପଣ କହୁଛନ୍ତି ଯଦି ଜଣେ ପ୍ରଥମ ପରୀକ୍ଷା ଦେଇସାରି ବି ଦ୍ୱିତୀୟ ପରୀକ୍ଷା ଦିଏ, କିନ୍ତୁ ପ୍ରଥମ ପରୀକ୍ଷାର ରେଜଲ୍ଟ ବେଶୀ ଭଲ ଥିବ, ତାହେଲେ ତାକୁ ହିଁ ବିବେଚନା କରାଯାଉ ଆଗକୁ ଉତ୍ତୀର୍ଣ୍ଣ ହେବା ପାଇଁ।
ତାହେଲେ ପିଲା ଚାପମୁକ୍ତ ହେଇପାରିବ ଏବଂ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିବା ପାଇଁ। ଯାହା ଶ୍ରୀଯୁକ୍ତ ମାନସ ବେହେରାଙ୍କର ମତାମତ ଥିଲା ଯେ ସିବିଏସ୍ଇରେ ଦୁଇଟି ମାଟ୍ରିକ ପରୀକ୍ଷା ହେବା ଦ୍ୱାରା ପିଲାଙ୍କ ଉପରୁ ଚାପ କମିବ ଏବଂ ପିଲାଟିଏ ମଧ୍ୟ ଯଦି କୋର୍ସ କମ୍ପ୍ଲିଟ୍ ହେଇନଥିବ ପ୍ରଥମ ପରୀକ୍ଷାରେ, ଯଦିଓ ତାହା ଫେବୃଆରୀ ପରେ ହେବ ଏବଂ ସମସ୍ତ ସିଲାବସ୍ ସାରିବା ପରେ ହିଁ ନିଶ୍ଚିତ ରୂପେ ସ୍କୁଲ ପ୍ରଥମ ମାଟ୍ରିକ ବା ସିବିଏସ୍ଇର ବୋର୍ଡ ପରୀକ୍ଷା କରାଇବେ ଏବଂ ତାପରେ ଯେଉଁ ପିଲା ଭଲ କରିନଥିବେ ସେମାନଙ୍କ ପାଇଁ ଦ୍ୱିତୀୟ ଅପସନ୍ ମଧ୍ୟ ରହିବ। କିନ୍ତୁ ହଁ, ଏନେଇ ଅଭିଭାବକ, ବିଶିଷ୍ଟ ଶିକ୍ଷାବିତ୍ମାନଙ୍କର ମଧ୍ୟ ମତାମତ ମଗାଯାଇଛି ଏବଂ ତାପରେ ଯାଇ ନିଷ୍ପତ୍ତି ନିଆଯିବ ଏବଂ ଯଦି ଇଏ ନିଷ୍ପତ୍ତି ନିଆଯାଏ ତାହେଲେ ୟାକୁ ଲାଗୁ କରାଯିବ 2026ରୁ। ଖବର 360 ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।